ଦେଖନ୍ତୁ, ଦଳ ଗୋଟେ କ'ଣ, ଦଳ ଫଳ ମୁଁ କିଛି ଜାଣିନି। ଯେଉଁଠି ଅସହାୟ ଅକ୍ଷମ ଲୋକମାନଙ୍କର ଯାହାର ଆଶୀର୍ବାଦର ବଳ ଅଛି, ତାର କିଛି ଦଳ ଦରକାର ନାହିଁ। ମୋ ମତରେ ସବୁ ଦଳ ସମାନ, ଆଉ ଦଳର କ୍ୟାଣ୍ଡିଡେଟ୍ମାନଙ୍କୁ ହିଁ ପରୀକ୍ଷା କରିବା ଦରକାର। ଯେଉଁ କ୍ୟାଣ୍ଡିଡେଟ୍ ଲୋକମାନଙ୍କର ସହିତ ଥିବ, ଲୋକମାନଙ୍କର ସେବା କରୁଥିବ, ଗରିବ ଅସହାୟ ଲୋକମାନଙ୍କ ଦୁଃଖ ସୁଖରେ ଠିଆ ହେଉଥିବ, ସେ ହିଁ ନେତା ହିଁ ଠିକ୍। ଆଉ ତା ଭିତରୁ ମୁଁ ଆପଣଙ୍କ ଜରିଆରେ ଧନ୍ୟବାଦ ଦେବି ଗୋଟିଏ ଲିଡ଼ର ଯିଏକି ଅକେଜନାଲି ମୋତେ ସାହାଯ୍ୟ କରିଥିଲେ, ଯେଉଁଟାକି ଯେଉଁ ଗୋଟେ ଜାଗାରେ ମୁଁ ଅଛି 2000 ଲୋକଙ୍କର ପ୍ରେସିଡେଣ୍ଟ, ମୁଁ ଗୋଟେ ରାତି ଅଧରେ ଫୋନ୍ କରିଥିଲି ସେମାନଙ୍କର ଘର ଭାଙ୍ଗିଯିବ ବୋଲି ଉତ୍ତରର MLA ବାପୁ ଭାଇଙ୍କୁ। ଯାଉ, ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ସେଭଳିଆ ମହାନ ବ୍ୟକ୍ତି ସବୁବେଳେ ଭଲରେ ଥାଆନ୍ତୁ। ଗୋଟେ ଗୋଟେ ଫୋନ୍ରେ ଗରିବ ଅସହାୟ ଲୋକମାନଙ୍କର କଥା ରଖିଛନ୍ତି। 300ରୁ 400 ପାଖାପାଖି ଲୋକଙ୍କର ଘର ନ ଭାଙ୍ଗି ସେଇ ଲୋକ ରାତି ଅଧରେ ମୋ ସହିତ ଯାଇ ଯେଉଁ ଭଳିଆ ଗରିବ ଲୋକମାନଙ୍କ ମୁହଁରେ ହସ ଦେଇଛନ୍ତି, ତାଙ୍କୁ ମୁଁ ଆପଣଙ୍କ ଜରିଆରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ତାଙ୍କ ଭଳି ଯେଉଁମାନେ ଭଲ କ୍ୟାଣ୍ଡିଡେଟ୍, ମୋର ସେମିତି ଦଳ କିଛି ନାହିଁ, ମୁଁ ତାଙ୍କୁ ସପୋର୍ଟ କରେ ଆଉ ସେମାନେ ବି ମୋ କଥା ରଖିଥାନ୍ତି।
ଆଜ୍ଞା, ପ୍ରାୟତଃ ଆକ୍ଟରଙ୍କୁ ରାଜନୀତି ନିଆଯାଉଛି ଏବଂ ସେମାନେ ବିଧାୟକ ବି ହେଉଛନ୍ତି, କିଛି ସେବା ନ କରିକି ବି ବିଧାୟକ ହେଉଛନ୍ତି। ଆପଣ ଆକ୍ଟର, ଜଣେ ସ୍ୱଚ୍ଛ ସମାଜସେବୀ, ତାପରେ ବି ଲୋକଙ୍କ ପାଖରେ ଠିଆ ହେଉଛନ୍ତି। ଆପଣଙ୍କୁ କାଲି ଯଦି କୌଣସି ଦଳ ଚାନ୍ସ ଦିଏ, ଠିଆ ହେବେ?
ମୁଁ ସେଇଟା ଏପର୍ଯ୍ୟନ୍ତ ମନ ଭିତରେ କେବେ ବି ଭାବିନି। ମୁଁ ଚାହୁଁଛି ଭଗବାନଙ୍କ ଆଶୀର୍ବାଦରୁ ମୋତେ ଏତେ ବଢ଼ିଆ ସୁନ୍ଦର ସ୍ୱାସ୍ଥ୍ୟଟେ ମିଳିଛି, ମୋ ମା ବାପା ବହୁତ ଭଲରେ ରଖିଛନ୍ତି। ମୁଁ ଲୋକମାନଙ୍କର ପୁରା ଡାଇରେକ୍ଟ ସେବା କରିବି, ଲୋକମାନଙ୍କର ଡାଇରେକ୍ଟ ଆଶୀର୍ବାଦରେ ମୁଁ ସବୁବେଳେ ଭଲରେ ରହିବି। ଜୟ ମାତା ଦି।
କାଲି ମୁଖ୍ୟମନ୍ତ୍ରୀ ସବୁ ଆକ୍ଟର ଦେଖା କଲେ, ଆପଣଙ୍କୁ ଡାକରା ଅଛି?
ନାଇଁ, ମୁଁ ସେସବୁ ଜାଗାକୁ ଯାଏନି। ମୁଁ କାହିଁକି ଯିବି, ଗୋଟେ ଭାଇରାଲ ହେବି, ଅମକ ଦଳ ସମକ ଦଳ। ମୋତେ ଯେଉଁ କ୍ୟାଣ୍ଡିଡେଟ୍ ଭଲ ଲାଗିବ ମୁଁ ତାକୁ ହିଁ ସପୋର୍ଟ କରିବି। ନାଇଁ ବିଜେଡ଼ି, ନା ବିଜେପି, ନା କଂଗ୍ରେସ।
ମୁଖ୍ୟମନ୍ତ୍ରୀ ଭଲ ଲାଗନ୍ତି?
ନା, ଭଲ ଲାଗନ୍ତି। ମୁଁ ବା କହୁଛି ସେଣ୍ଟରରେ ମୋଦି ଆସିବା ଦରକାର।
କ୍ୟାଣ୍ଡିଡେଟ୍ ହେଲା ବାପୁ ଭାଇ।
ହଁ, ହଁ, ମୋତେ ଭଲ ଲାଗେ, ବିଭୂତି ଭାଇ ବି ଭଲ ଲାଗନ୍ତି, ଆଉ ଶଶୀ ନନା ବି ଭଲ ଲାଗନ୍ତି।
ଭଲ ଲାଗେ? ଆଉ କିଏ ଖରାପ କଲେ?
ହଁ, ଖରାପ ଅଛନ୍ତି। ମୁଁ କାହିଁ ଖରାପ କଲେ ବା ଆପଣମାନେ ମୋ ପଛରେ ଲାଗିଯିବେ।
ନବୀନ ବାବୁ,
ଖରାପ ଜିନିଷଟାକୁ ଆପଣ ଭୋଟ କିନା କଣ୍ଟ୍ରୋଭର୍ସି କରି ପୁରେଇ ଦେବେ ଅଲଗା।
ନବୀନ ବାବୁ ଭଲ ଲାଗନ୍ତିନି?
ହଁ, ନିଶ୍ଚିତ ଭାବରେ।
ଆଉ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍?
ହଁ, ଆମର ନବୀନ ସାର୍ଙ୍କ ଯୋଗୁଁ ହିଁ ଆମ ଓଡ଼ିଶା ଆଜି ପୁରା ଚାରିଆଡ଼େ ପ୍ରତିଷ୍ଠିତ ହେଇଛି।
ତାହେଲେ ମୋଦି ଏତେ ଖରାପ? ତାହେଲେ ଧର୍ମେନ୍ଦ୍ର ପ୍ରଧାନ ଭଲ ଲାଗନ୍ତିନି?
ହଁ, ମୁଁ ବା କହିଲି ଆପଣମାନଙ୍କୁ ଆଉ ଟିକେ ପୂର୍ବରୁ କହିଲି, କାହିଁ କଣ୍ଟ୍ରୋଭର୍ସିରେ ମୋତେ ପୁରଉଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ ଭଲ ଲାଗନ୍ତିନି?
ସମସ୍ତେ ଭଲ ଲାଗନ୍ତି, ଆଉ ଖରାପ ଜିନିଷଟା ମୁଁ କେବେ କହିବିନି।
ତାହେଲେ ଅପରାଜିତା ଷଡ଼ଙ୍ଗୀ କ'ଣ କହିବେ ଯାଇକି?
ପ୍ରଧାନମନ୍ତ୍ରୀ ଭଲ ଲାଗନ୍ତି?
ନିଶ୍ଚିତ ଭାବରେ ସେଣ୍ଟରରେ ମୋଦି ଆସିବା ଦରକାର, ଷ୍ଟେଟ୍ରେ ନବୀନ ପଟ୍ଟନାୟକ ଆସିବା ଦରକାର।
ଉତ୍ତରରେ ବାପୁ ଆସିବା ଦରକାର ନା?
ହଁ, ଉତ୍ତରରେ ବାପୁ ଭାଇ ଆସିବା ଦରକାର, ବିଭୂତି ଆସିବା ଦରକାର ନିଶ୍ଚିତ, କାରଣ ଲୋକମାନଙ୍କର ସେବା ସିଏ କରିଛନ୍ତି।
ଆଉ ଜଟଣୀରେ ଆପଣ ଖାସ୍ ତାମାନେ ଅଲ୍ଟିମେଟ୍ ଆପଣ ବିଜେଡି ଦଳକୁ ସପୋର୍ଟ କରୁଛନ୍ତି।
କାରଣ ଯେତେବେଳେ ପାଣ୍ଡାମିକ୍ ସିଚୁଏସନ୍ରେ ଯେତେବେଳେ ମୁଁ ଲୋକମାନଙ୍କୁ ଭାତ ଡାଲମା ବାଣ୍ଟୁଥିଲି, ମୁଁ ପାଖାପାଖି 11 ମାସ ଦେଲା ପରେ ମୋ ପାଖରେ ପଇସା ସରିଗଲା, ମୁଁ ଗୋଟେ କୋଟିପତି ନୁହଁ। ସେଇ ସମୟରେ ଯେତେବେଳେ ଭାସ୍କର ମିଡ଼ିଆ ଜରିଆରେ ଗୋଟେ ଭାଇରାଲ ହେଲା ମୋର ଗୋଟେ ଭିଡ଼ିଓ, ନାଇଁ, ଆପଣମାନେ ଅଲଗା ମିଡ଼ିଆ ଆସିଛନ୍ତି, ମୁଁ ଯାହା ସତ୍ୟ ଘଟଣା ମୁଁ ସେଇଟା କହୁଛି, ମୁଁ ଯାହା ସତ୍ୟ ଘଟଣା ମୁଁ ସେ ଭିଡ଼ିଓ ଭାଇରାଲ ହେଲା ସେଇ ଟାଇମ୍ରେ ବିଭୂତି ଭାଇ ହୁଅନ୍ତୁ, ଶଶୀ ନନା ହୁଅନ୍ତୁ, ବାପୁ ଭାଇ ବି ହୁଅନ୍ତୁ, ସେ ମୋତେ ବହୁତ ପଇସା ହେଲ୍ପ କରିଛନ୍ତି, ଯାହାଦ୍ୱାରା ମୁଁ 2.5 ବର୍ଷ କାଳ ଅକ୍ଷମ ଅସହାୟ ଲୋକମାନଙ୍କୁ ସେବା କରିପାରିଛି।
ଭାସ୍କର ମ୍ୟାଡ଼ାମ ଗୋଟେ
ତେଣୁକରି ଆପଣଙ୍କ ଜରିଆରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏଇ 3 ଜଣ ଲିଡ଼ରଙ୍କୁ।
ତାମାନେ ଅଲ୍ଟିମେଟ୍ ଆପଣ ବିଜେଡି ସପୋର୍ଟ କରନ୍ତି।
ବିଜେଡ଼ି ହଉ, ମୋ ଜୋନ୍ଟା ତ ପୁରାପୁରି ବିଜେପି, ଡାକ ଭାଇ ଫାକ ଭାଇ ସେପଟେ ସୁଦୀପ୍ତ ଭାଇ, ସେମାନେ ବି ସେମାନଙ୍କ ସହିତ ବି ଭଲ ସମ୍ପର୍କ।
କିନ୍ତୁ ଆପଣ ମୁଖ୍ୟମନ୍ତ୍ରୀ ସହିତ ଅଛନ୍ତି,
ହଁ, ସେମିତି ମୁଁ କାହା ନାଁ ଡିକ୍ଲେୟାର କରୁନି, ଯିଏ ଭଲ ସିଏ ଚିରନ୍ତନ।
ମୁଖ୍ୟମନ୍ତ୍ରୀ କଣ ଭଲ ନୁହେଁ?
ହଁ,
ତାମାନେ ଆପଣ ମାନେ ଇଏ ମେଣ୍ଟେନ କରୁଛନ୍ତି, ମାନେ କୋଉ ଦଳକୁ ସପୋର୍ଟ କରୁନାହାନ୍ତି, କିନ୍ତୁ ସମସ୍ତଙ୍କୁ ଭଲ ପାଇବା ଅଛି।
ମେଣ୍ଟେନ୍ ନାହିଁ, ଯିଏ ଭଲ ମୁଁ ଭଲ କହିଲି, ଯିଏ ଖରାପ ତ ଆପଣଙ୍କ ଆଗରେ ମୁଁ ଖରାପ ବୋଲି କହିବିନି, କାରଣ କାଲି ସକାଳୁ ଘରେ ମୁଁ ବସିଥିବି, ଆପଣମାନେ ଗୋଟେ ଅଲଗା ୱେରେ କଣ୍ଟ୍ରୋଭର୍ସି କରିଦେଇ ବସିଥିବେ।
ଆପଣ ତ ବିଜେପି ସବୁ ଦଳର ନେତାମାନଙ୍କୁ ଭଲ ପାଆନ୍ତି।
ତାମାନେ କାଲି ଯୋଉ ଆକ୍ଟର ମାନେ ଯାଇଥିଲେ, ତାହେଲେ ଆପଣ ବ୍ୟାକ୍ ସାଇଡ୍ ରହି ସପୋର୍ଟ କରୁଛନ୍ତି ସବୁ କିଛି।
ବ୍ୟାକ୍ ସାଇଡ଼୍ରେ ମୁଁ ସେଭଳିଆ ଜାଗାକୁ ଯାଏନି।
ଆପଣ ଆକ୍ଟର,
ଆପଣମାନେ ଜାଣିଥିବେ ମୁଁ 8 ମାସ 9 ମାସ କାଳ ଲୋକମାନଙ୍କ ସେବା କରିବା ଭିତରେ ବି ମୁଁ କୌଣସି ମିଡ଼ିଆକୁ ମୁଁ ଡାକିନଥିଲି। ମୁଁ ସିକ୍ରେଟଲି ଯାହା ଭଲ ମନ୍ଦ ସବୁ ଭଗବାନ ଦେଖୁଛନ୍ତି।
ଆପଣ ପିକ୍ଚର ଯୋଉ ସଲାମ ଭୁବନେଶ୍ୱର ଅଛି, ଭୁବନେଶ୍ୱରରୁ ସୌନ୍ଦର୍ଯ୍ୟକରଣ କରିବାର ମୁଖ୍ୟ ହାତ ଅଛି ନବୀନ ବାବୁଙ୍କର, ସେଥିପାଇଁ କ'ଣ କହିବେ?
ଆଜ୍ଞା, ନବୀନ ପଟ୍ଟନାୟକ ସାର୍ଙ୍କର ବି କେତେଟା ଆଡ଼୍ ସବୁ ଯାଇଛି, ଯେମିତିକି ଆମ ଫିଲ୍ମର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନର ଗୋଟେ ଇଏ, ତାପରେ ଆମର BMCର ଗୋଟେ ସେଇଟା ବି ଗୋଟେ ଯାଇଛି। ସବୁ ସମସ୍ତଙ୍କର ଛୋଟ ଛୋଟ ଜିନିଷ ଗୁଡ଼ା ସବୁ ସୁଟ୍ କରାଏ।
ଆଗରୁ ଆପଣ ଭୁବନେଶ୍ୱର ଦେଖିଥିଲେ, ଏବେ ଭୁବନେଶ୍ୱର ଆକାଶ ପାତାଳ ଫରକ।
ନିଶ୍ଚିତ,
ଯାହା ତାହା ବି ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ।
ହଁ, 100%।
କ'ଣ କହିବେ ତାପରେ?
ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି, କାରଣ କାରଣ ଓଡ଼ିଶାରେ ବି ସେ ବହୁତ ଭଲ କାମ କରିଛନ୍ତି। ଦେଖନ୍ତୁ, ଯେଉଁଟା ସତ୍ୟ ସବୁବେଳେ ସତ୍ୟ। ଭଲ କାମ କ'ଣ? ଗୋଟେ ଗରିବ ଲୋକଟେ ଭଲରେ ବି ରହିପାରୁଛି, ତା ମୁହଁରେ ହସଟିଏ ବି
ତାହେଲେ ଆପଣଙ୍କ କଥା ମୋଦି କିଛି କରିନାହାନ୍ତି?
କରିଛନ୍ତି। କଣ୍ଟ୍ରୋ ଦୀର୍ଘ ଦେଶ ପାଇଁ ଯାହା କରିଛନ୍ତି, କଂଗ୍ରେସ ଗଭର୍ଣ୍ଣମେଣ୍ଟ କେବେ କରିପାରିନଥାନ୍ତା ମୋ ମତରେ।
ଦେଶ ପାଇଁ, ଦେଶ ପାଇଁ ବହୁତ କରିଛନ୍ତି।
ତାମାନେ ଆପଣ କହୁଛନ୍ତି
ଯେଉଁ ଭଳିଆ ଡିଫେନ୍ସ ଲାଇନ୍ଟାକୁ ଯେଉଁ ଭଳିଆ ସେ ଷ୍ଟେବୁଲ୍ କରିଦେଇଛନ୍ତି, ସେ ପାକିସ୍ତାନକୁ ଚାଇନାକୁ ଡରି ଡରି ଇଣ୍ଡିଆ ଥିଲା।
ତାହେଲେ ଆପଣ କହୁଛନ୍ତି ତାହେଲେ ମୋଦି ଆଉ ନବୀନ
ମୋଦିଙ୍କ ଯୋଗୁଁ ହିଁ ଆମେ ଆଜି ପୁରା ସେଫ୍।
ସମସ୍ତେ
ତାହେଲେ ଆପଣ କହୁଛନ୍ତି ମୋଦି ଯାହା
ତାମାନେ କଂଗ୍ରେସ କିଛି କରିନି?
ହେଁ, କଂଗ୍ରେସ ମୋ ମତରେ କିଛି କରୁନି।
କଂଗ୍ରେସ କିଛି କରିନି? ସୁରାଇ କହୁଛି ସବୁ କରିଛନ୍ତି।
ତାହେଲେ ଇଏ ପୁରା ମିଛ।
ଏ ସୁର ଅଜା ପୁଣି ବିଜେଡିକି ଗଲେ ନା ନାହିଁ?
କାହିଁକି ସୁରଜ ସୁରଜ ତାଙ୍କ ପୁଅ ଯାଇଛନ୍ତି
ବିଜେଡିକି ଗଲେ ନା ନାହିଁ ସୁର ଅଜା? ହେଲା, ସୁର ଅଜାଙ୍କୁ ଜିତେଇବା ଲୋକ ଆମେ। ମୋ ଘର ମଳିପଡ଼ା, ମୋ ଘର ମଳିପଡ଼ା।
ଏଥର, ତାଙ୍କ ପୁଅ ଜିତେଇବେ
ସୁର ଅଜାକୁ ଲାଗି ପଡ଼ିକି କଂଗ୍ରେସରେ ଜିତେଇବା ଲୋକ ଆମେ।
ତାଙ୍କ ପୁଅ ଠିଆ ହେଇଛି, ଅପରାଧ ଠିଆ ହେଇଛନ୍ତି, କାହାକୁ ଭୋଟ ଦେବେ ଆପଣ?
ସେମିତି ମୁଁ କହିପାରିବିନି, ସେମିତି ମୁଁ କହିପାରିବିନି।
ତଥାପି ଆପଣ
କାହାକୁ ଅଧିକ ଭଲ ପାଆନ୍ତି?
ମୁଁ ମାୟାବତୀ ହାତୀ ଚିହ୍ନରେ ଭୋଟ ଦେବି, ହେଲା।
ଏ ତ କି ଠିଆ
କାରଣ ଶେଷ ଲାଷ୍ଟ ସୀମା ଏମାନଙ୍କର ଯେମିତି ଦଳ ବଦଳ କରୁଛନ୍ତି,
କାନାକୁ ଦେବେ ନା କଣ?
ଆଜ୍ଞା।
ମାୟାବତୀ ହାତୀ ଗୋଡ଼ ଧରିବେ ଏଇ ଲାଷ୍ଟକୁ। ଯେଉଁଗୁଡ଼ା ବୋରଝାଞ୍ଜି ଭଳିଆ ଆଉଛନ୍ତି, ସିଏ ବି ଲାଷ୍ଟକୁ ଟିକେଟ୍ ମନା କରିବ।
ଆଜ୍ଞା, କଂଗ୍ରେସର ଚିହ୍ନ ହେଲା ହାତ ଚିହ୍ନ, ହାତ ଚିହ୍ନ ଆଜ୍ଞା।
ହାତୀ ଚିହ୍ନରେ କାନାକୁ ଧରିବେ।
ଯିଏ ଠିଆ ହେଇଛନ୍ତି ସାଂସଦ, ବିଜେପି ଠିଆ ହେଇଛନ୍ତି ଅପରାଜିତା ମ୍ୟାଡ଼ାମ, କଂଗ୍ରେସର ଠିଆ ହେଇଛନ୍ତି, କିଏ ଠିଆ ହେଇଛି?
ମୁଁ ସେଇଟା କହିପାରିବିନି ଭାଇ।
ହାତୀର ଆଜ୍ଞା କିଏ ଠିଆ ହେଇଛି?
ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋତେ ଆଉ କଣ୍ଟ୍ରୋଭର୍ସିରେ ପୁରାନ୍ତୁନି।
ତାମାନେ ଆପଣ ଶଙ୍ଖ
ମୋର ଗୋଟେ ମୁଭି ରିଲିଜ୍ ହେବ, ପୁଣି ମୋ ପଛରେ ଲାଗିଗଲେ ମୁଁ ପୁରା ଘରେ ବସି ପଡ଼ିବି।
ଶଙ୍ଖ।